ପରିଚୟ।
ମୋ ନାଁ ସୁମନ ଶତପଥୀ। ମୁଁ ଭୂମିକା ଆଇ ହସ୍ପିଟାଲରେ ଅପ୍ଟୋମେଟ୍ରିଷ୍ଟ ଅଛି। ଆମେ ଏଠି ଆଜି କ୍ୟାମ୍ପ କରିବା ପାଇଁ ଆସିଥିଲୁ, eye camp in rural areas.
କେଉଁ ସଂସ୍ଥା ଦ୍ୱାରା ଏଇ କ୍ୟାମ୍ପଟା ସାର୍ ହେଉଥିଲା?
ଭୂମିକା I hospital.
କୋଉ ଦଳ, କୋଉ ମାନେ କୋଉ ଅର୍ଗାନାଇଜେସନ?
ୟାକୁ କିଏ ସ୍ପନ୍ସର୍ଡ କିଏ କରୁଥିଲେ?
ସ୍ପନ୍ସର କିଏ?
ଆମର ଅଛନ୍ତି ସାର୍, ଅଛନ୍ତି ବଜରଙ୍ଗ ଦଳରୁ, ସିଏ ସ୍ପନ୍ସର କରୁଛନ୍ତି। ତାଙ୍କ ଥ୍ରୁରେ ଆମେ ଆଜି ହେଇଥିଲେ 22 to 25 patients ହେଇଥିଲେ।
କେତେ ପେସେଣ୍ଟ କେତେ ପେସେଣ୍ଟ ହେଇଥିଲେ?
କେତେ ଜଣ ଅପରେସନ୍ ପାଇଁ ସାର୍ ସିଲେକ୍ସନ୍ ହେଲେ?
ଅପରେସନ୍ ପାଇଁ ପାଞ୍ଚ ଜଣ ସିଲେକ୍ଟ ହେଇଥିଲେ।
କ'ଣ କ'ଣ ସବୁ ଟ୍ରିଟମେଣ୍ଟ ରହିବ? ଅପରେସନ୍ ଯେଉଁ ପେସେଣ୍ଟ ମାନେ ରହିଲେ, ସେମାନଙ୍କ ପାଇଁ କ'ଣ କ'ଣ ସବୁ ରହିବ ଫ୍ୟାସିଲିଟିସ୍?
ଫ୍ୟାସିଲିଟିଜ୍, ଆମେ ତ first of all, the objective of this camp is to spread awareness, to educate people, mostly to educate people about the importance of health. That is our objective. So ଆମେ ଯେଉଁମାନଙ୍କର ଯାହା ବି ଅପରେଟିଭ୍ କେସ୍ ଅଛି କି ଯେଉଁଟାକ ନାହିଁ, ତ ଆମେ ତାଙ୍କୁ କାଉନସିଲିଂ କରୁଛୁ ପ୍ରପରଲି। ତାଙ୍କୁ ଆମେ ଜଣାଉଛୁ ଯେ ଫ୍ୟାକ୍ଟ କ'ଣ, ପ୍ରପରଲି ଏଜୁକେଟ୍ କରୁଛୁ କ'ଣ କରିବା କଥା କ'ଣ ନାହିଁ। ଆଉ ଯେଉଁମାନେ ଆପଣ ପଚାରିଲେ ଅପରେସନ୍ କେସେସ୍ ଗୁଡ଼ାକ, ତ ତାଙ୍କ ପାଇଁ ପ୍ରପରଲି ପ୍ରି ଅପ୍ କ'ଣ ଇନଷ୍ଟ୍ରକ୍ସନ୍ସ ଫଲୋ କରିବେ, ପୋଷ୍ଟ ଅପ୍ କ'ଣ ଇନଷ୍ଟ୍ରକ୍ସନ୍ସ ଫଲୋ କରିବେ, ପ୍ରପରଲି ତାଙ୍କୁ ବୁଝାଯାଉଛି। କ'ଣ ଇନିସିଏଟିଭ୍ ଷ୍ଟେପ୍ସ ନେବେ ତାଙ୍କୁ ବି ସେଇଟା ବୁଝାହେଉଛି। ତ ସେଇ ସବୁ ଜିନିଷ ଏବେ ଅବଜେକ୍ଟିଭ୍ ଆମର।
ଏ ପରିଚୟ।
ଜୟ ଶ୍ରୀରାମ। ମୋ ନାଁ ବନମାଳୀ ଜେନା। ମୁଁ ଧାମନଗର ବଜରଙ୍ଗ ଦଳର ଜଣେ ସଦସ୍ୟ ଅଛି। ବିଶ୍ୱ ହିନ୍ଦୁ ପରିଷଦର ଜଣେ ସଦସ୍ୟ ହିସାବରେ ମୋତେ ରଖିଛନ୍ତି। ଆଜି ଆମ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆଜି ଏଠି ଯେଉଁ ଆଇ ହସ୍ପିଟାଲରୁ, ଯେଉଁ ଭୂମିକା I hospital ତରଫରୁ ଆମର ଏଠି ଗୋଟେ ଫ୍ରି I camp ପଡ଼ିଥିଲା ଆମର ଯେଉଁ କରଦା ଗ୍ରାମ ପଞ୍ଚାୟତ ସୁଜାନପୁର ଠାରେ। ଆଜି ବହୁତ ଲୋକ ଉପକୃତ ହୋଇଛନ୍ତି। ବହୁତ ଲୋକ ଯେଉଁକି ଆଇ ମାନେ ଆଖି ପାଇଁ ଯେଉଁ ଲୋକ ପ୍ରୋବ୍ଲେମ୍ ହେଉଥିଲା, ଯିଏକି ପଇସା ପତ୍ର ଅଭାବରୁ ଦେଖାଇ ପାରୁନଥିଲା, ଆମ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆଜି ତାଙ୍କୁ ଫ୍ରିରେ ଆଖି ଅପରେସନ୍ କତରୁ ଆରମ୍ଭ ହେଉ, ଆଖି ଦେଖାଇବା କତରୁ ଆରମ୍ଭ ହେଉ, ଆଖିର ଯେକୌଣସି ରୋଗ ଆଜି ଆମ ଏଠି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ତାଙ୍କୁ ସମ୍ପୂର୍ଣ୍ଣ ମାଗଣା ରୂପେ କରାହେଇଛି। ଆଉ ବୃକ୍ଷରୋପଣ ବି ଆମର ଏଠି ହେଇସାରିଛି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ। ଆଉ ଆମ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆମର ମଶାଣି ଯେଉଁ ସଫେଇ କାର୍ଯ୍ୟକ୍ରମ ବି ହେଇସାରିଛି। ଆଉ କ'ଣ କହିବି, ଯାହା ହଉ ଏତିକି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି, ଯାହା ହଉ ଏତେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି।